ସ୍କୁଲରେ ଛାତ୍ରକୁ ବାଡ଼ିରେ ପିଟିଲେ, ଘରେ ନ କହିବାକୁ ଧମକ ଦେଲେ ଶିକ୍ଷୟତ୍ରୀ। ଦଣ୍ଡମୁକ୍ତ ଅଞ୍ଚଳରେ ଚତୁର୍ଥଶ୍ରେଣୀ ଛାତ୍ରକୁ ବାଡ଼ିରେ ପିଟିଲେ ଶିକ୍ଷୟତ୍ରୀ। ପିଲା ଦୁଷ୍ଟାମି କରୁଥିଲା ବୋଲି ନା କୌଣସି କାରଣରେ ପିଟିଲେ ଶିକ୍ଷୟତ୍ରୀ। ଅବଶ୍ୟ ବାଡ଼ିରେ ପିଟିବା ପରେ ପଶ୍ଚାତାପ କରି ମଲମ ଲଗାଇ ଦେଇଛନ୍ତି ଏବଂ ଘରେ ନ କହିବା ପାଇଁ ଧମକ ଦେଇଛନ୍ତି ଶିକ୍ଷୟତ୍ରୀ। ଅଧିକ କଷ୍ଟ ହେବାରୁ ଘରେ ଶିକ୍ଷୟତ୍ରୀଙ୍କ ମାଡ଼ ବିଷୟରେ ଘରେ କହିବାକୁ ବାଧ୍ୟ ହୋଇଛି ଛାତ୍ର। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ଏନ୍ଏସି ଅନ୍ତର୍ଗତ ଲାଇନପଡ଼ା ପ୍ରାଥମିକ ବିଦ୍ୟାଳୟରେ। ଚତୁର୍ଥ ଶ୍ରେଣୀ ଛାତ୍ରକୁ ଅତି ନିର୍ମମ ଭାବରେ ବାଡ଼ିରେ ପିଟିଛନ୍ତି ଶିକ୍ଷୟତ୍ରୀ। ଏମିତିକି ଛାତ୍ରର ହାତ ଫୁଲିଥିବା ସ୍ପଷ୍ଟ ଭାବେ ଜଣାପଡୁଛି। ଛାତ୍ର ଯନ୍ତ୍ରଣାରେ ଛଟପଟ ଦେଖି ମଲମ ଲଗେଇ ଦେଇ ଘରେ ନ କହିବା ପାଇଁ ମଧ୍ୟ ବାଧ୍ୟ କହିଛନ୍ତି ଶିକ୍ଷୟତ୍ରୀ। ଛାତ୍ରର ବାମ ହାତ କହୁଣୀ ଉପରେ ଫୁଲିଯିବା ଏବଂ ଅଧିକ କଷ୍ଟ ହେବାରୁ ଛାତ୍ର ଜଣକ ତାଙ୍କ ଘରେ ଜଣାଇବା ପରେ ଘଟଣାଟି ଲୋକଲୋଚନକୁ ଆସିଥିଲା। ପାଟଣାଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିବା ବେଳେ ଶିକ୍ଷୟିତ୍ରୀଙ୍କ ଉପରେ ଶିକ୍ଷା ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଦେଖିବାକୁ ବାକି ରହିଲା। ଏନେଇ ପାଟଣାଗଡ଼ ଥାନାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ବଲାଙ୍ଗୀର ସିଡବ୍ଲ୍ୟୁସି ହସ୍ତକ୍ଷେପ କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ପାଟଣାଗଡ଼।
କାଣା ହେଇଛେ ତୋତେ? କେନ୍ ସ୍କୁଲରେ ପଢୁଛୁ?
ସରକାରୀ ବିଦ୍ୟାଳୟରେ, ଲାଇନପଡ଼ା ସ୍କୁଲରେ।
କାଣା ହେଇଛେ ତୋତେ? ଆଜି କାନ୍ଦୁଛୁ, କାଣା ହେଲା?
ଦିଦି ଉଡୁଛୁ ବୋଲେ ନେ ଉଡ଼ି ଗଲେ, ଦି ବାଡ଼ି ନେ ଦେଇଦେଲେ।
କେନ୍?
ବଉଁଶ ବାଡ଼ିରେ ଲମ୍ଟା।
କେତେବେଳେ ଏଇଟା?
ଏଟା 2-3 ବଜେ ଆଡ଼େ।
କାଣା ହେଲା ତାପରେ?
ହୁଁ।
କାଣା ହେଲା? କେନ୍ ଜାଗାରେ ବାଜିଲା, କାଣା?
ନେବେ ହେଲା।
କାଣା ହେଇଛି?
ହଁ।
କାଁ ବୋଇଲେ ତାପରେ କିଏ କହିଲା?
ଠିକ ହେଇଛେ। ଫେର ଆମେ ସବୁ କହିଗନୁ ଯେ ଠିକ ହେଇଛେ, ଭଲ ହେଇଛେ ବୋଲଛନ୍।
କିଏ ତୁଇ କାନ୍ଦୁଥିଲୁ ଏନ?
ହଁ।
କାନ୍ଦୁଥିଲୁ, ତୋତେ କାଁ ବୋଇଲେ ତାପରେ?
ମତେ ଫେର ଛନେ ଗଲା ଆରୁ ଏ ଦିପିସା ବେଲେ ଗନି ଯେନେ ମଲମ ଲଗେଇ ଦେଇଛନ୍ ଆର୍ ତାର ତୋର ମା ବୁଆ କେନି କହିବୁ ଏଇଟା କାନ୍ଥିରେ ପିଟି ଦେଇଛେ ଏଇଠି ବନି ଯେ ହେନ୍ତା ବୋଲବୁ ବୋଇଲେ ଆର୍ କହିଲେ।
ସେ ଦିଦି ନା ଜାନି?
ହଁ, ସୁରପମା। ଆମର ନମିତା ଦିଦି ଆମକୁ ଯେନ୍ଟା ପଢଉଥିଲେ, କେତେ ଦିନ ଛୁଟି କରିଛନ୍ ଯେ ନି ହେବାର୍ ଆମ ଦିଦି, ହେ ଦିଦି ପଢଉଛନ୍।
ପାଟଣାଗଡ଼।
ତ କାଣା ହେଇଛେ ତମର ବାବୁର? କାଣା କାନ୍ଟା ହେଲା କାଣା?
ଆମ ବାବୁକେ ସ୍କୁଲରେ ପାଠ ପଢି ଯାଇଥିଲା ଯେ ଦିଦି ମାନେ ମାରଲେ ଯେ କହେମୁ ଏଇଟା ବୋଲିକରି।
କାଣା ହେଇଛେ ବାବୁର?
ବାବୁର ହାତରେ ଫୁଲି ଯାଇଛି।
କେନ୍ ଦିଦି ଏଇଟା ପିଟିଲେ ତମର ଜାଣିଛ?
ସରପମା ଦିଦି।
ଗୋଟେ ଅଭିଯୋଗ ଅଛି, ଲାଇନପଡ଼ା ସ୍କୁଲର ଗୋଟେ ଛୁଆ ଗୋଟେ ମିଷ୍ଟେକ୍ ପିଟି ସେ ବାବଦରେ କାଣା କହିବ? କେନ୍ ସ୍କୁଲ, କାଣା?
ସାର୍ ଦେଖନ୍ତୁ, ଏ ବାବଦରେ ତ ମୁଇଁ ପ୍ରକୃତରେ ଆମର କୌଣସି ଆରସିସି କିମ୍ବା ସେ ସ୍କୁଲ ପାଣ୍ଟ କିମ୍ବା କୌଣସି ଆଡ଼ୁ ଖବର ନେଇ ପାରବାର୍, କିନ୍ତୁ ଆମର କେତେ ଜଣ ମିଡ଼ିଆ ବନ୍ଧୁଙ୍କର ଠାରୁ ଜାଣିଲି ଯେ ଆପଣଙ୍କର ପାଖରେ ଥିବା ସ୍କୁଲ, ଯେଉଁଟାକି ଲାଇନପଡ଼ା ପାଖରେ ଅଛି, ସେ ସ୍କୁଲରେ ଗୋଟେ ଛୁଆକୁ ଗୋଟେ ଦିଦି ପିଟି ଦେଇଛନ୍ତି ଆଉ ତାର ସେ ହାତଟା ଫୁଲା ହେଇଯାଇଛି। ଆଉ ଏଇ ବାବଦରେ ଆପଣ ଜାଣିଛନ୍ତି କି ବୋଲି ସେ ମଧ୍ୟ ପଚାରିଥିଲେ ସାର୍। କିନ୍ତୁ ସେ ଖବରଟା ଯେତେବେଳେ ପାଇଲି, ମୁଁ ଆମର ବିଆରସିସି ଧରୁଆବାବୁଙ୍କୁ କହିଛି ଯେ ଯାଇକରି ପ୍ରକୃତ ସତ୍ୟାସତ୍ୟ କ'ଣ ଅଛି ତାର ଫ୍ୟାକ୍ଚୁଆଲ ରିପୋର୍ଟଟା ଆଣ, ତାପରେ ଦେଖିବା କାଣା ହେଉଛି। ଯଦି ଏ ପ୍ରକାର ସିଚୁଏସନ୍ ହେଇଥିବା ସାର୍, ଆଉ ଏଜ୍ ପର୍ ରୁଲ୍ ଯେଟା ହୁଏ, ଆମେ ତାକୁ ସେ ଆକ୍ସନ୍ ନେବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ।